ଖୁସିର କଥା, ଆମର ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ପୁଣି ଆରମ୍ଭ ହେଲା। କରୋନା ଯୋଗୁଁ 2 ବର୍ଷରୁ ଅଧିକ ସମୟ ବନ୍ଦ ଥିଲା। ଚଳିତ ବର୍ଷ ଆମେ 7000 ସିନିୟର ସିଟିଜେନଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା କରିଛୁ। ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରା, ବୃନ୍ଦାବନ ଆଦି ପବିତ୍ର ସ୍ଥାନ ବୁଲି ଦେଖିବେ, ପ୍ରଭୁଙ୍କ ନାମ କୀର୍ତ୍ତନ କରିବେ ଓ ନିଜ ପାଇଁ, ପରିବାର ପାଇଁ ତଥା ଆମ ଓଡ଼ିଶା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆସିବେ। ମୁଁ ଆପଣମାନଙ୍କର ଯାତ୍ରାର ଶୁଭକାମନା କରୁଛି। ଜୟ ଜଗନ୍ନାଥ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ମଦନ ମୋହନ। ଭକ୍ତ ସାଲବେଗଙ୍କର ଇ ପଦେ କଥା ହୁଏତ ଭକ୍ତି ମାର୍ଗନେ ଚାଲୁଥିବାର ସବୁ ଲୋକଙ୍କର ମନର ଭାବନା। ସବୁ ବୈଷ୍ଣବ ଚେତନାର ଆଧ୍ୟାତ୍ମିକ ବିନ୍ଦୁ, ଅବତାରବାଦର କେନ୍ଦ୍ରୀୟ ପୁରୁଷ, ଭକ୍ତି ଭାବନା ଆର୍ ଚେତନାନେ ଶ୍ରୀକୃଷ୍ଣ ହେଉଛନ୍ ଇ ଦେଶର ସାଂସ୍କୃତିକ ପ୍ରାଣବିନ୍ଦୁ। ଭାରତର ଯେନକେନ୍ସି ବି ଲୋକ ଯାହାର ଭକ୍ତି ଭାବନା ଆର୍ ଚେତନାକେ ନେଇକରି ବିଶ୍ୱାସ ରହିଛେ, ଯଦି ତାଙ୍କୁ ପଚରାଯିବା ଯେ ଜୀବନକାଲ ଭିତରେ କେନ୍କେ ଥରେ ନିହାତି ଯିବାର୍କେ ଚାହିଁବେ ସେମାନେ, ଯେ ନା ଆସବା ସେଟା ହଉଛେ ମଥୁରା ବୃନ୍ଦାବନ। କିନ୍ତୁ ସାଧନ ନାଇଥାଏ ବୋଲି ଲୋକ ଯାଇ ନାଇଁ ପାରନ୍। ଲୋକଙ୍କର ସେ ଭାବନାକେ ଏକା ବୁଝିକରି ସରକାର ବୁଢ଼ାବୁଢ଼ୀ ମାନକର୍ ଲାଗି କରିଛନ୍ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଇ ଯୋଜନାନେ ପଶ୍ଚିମ ଓଡିଶାର ଶହ ଶହ ଲୋକ ଯାଇଥିଲେ ତୀର୍ଥ କରି। ବେଗ, ସାଲ, ଟୁପି, ଗାମଛା, ଦର୍ପନ୍, ମୁଜା ଯାହା ସବୁ ସବୁଦିନିଆ କାମେ ଲାଗ୍ସି ସେ ସବୁ ଦେଇଥିଲେ ସରକାର। ରହେବାର୍ ଲାଗି ଯେନ୍ଟା ଜରୁରୀ ସବୁ ବ୍ୟବସ୍ଥା କରିଥିଲେ ସରକାର। ଲକ୍ଷ୍ୟ ଇଟା ଯେ ଭଲସେ ତୀର୍ଥ କରିକିରି ଫିରବେ ଲୋକ୍। ତୀର୍ଥ କରିକରି ନିଜର ମାଏଟକେ ଫିରିଛନ୍ ପଶ୍ଚିମ ଓଡିଶାର 974 ଜନ୍ ତୀର୍ଥଯାତ୍ରୀ। ସମ୍ବଲପୁର ଷ୍ଟେସନନୁ ତୀର୍ଥଯାତ୍ରୀମାନଙ୍କୁ ନେଇକିରି ଯେନ୍ ଟ୍ରେନ୍ ଆଗ୍ରା, ମଥୁରା ଆର୍ ବୃନ୍ଦାବନ ଯାଇଥିଲା, ସେ ଟ୍ରେନ୍ନେ ଫେର୍ ଫିରି ଆସିଛନ୍ ତୀର୍ଥଯାତ୍ରୀ ଆର୍ ସମ୍ବଲପୁରନେ ଉତରିଲା ଉତାରୁ ନିଜର ନିଜର ଘରକେ ବସ୍ତି ଯାଇଛନ୍।
ହଁ, ଯେତ୍କି ଜଣ ଯାଇଥିଲୁ ହେତ୍କି ଜଣ ଆଇଲୁ। ଆମକେ ଗଲାବେଲେ ବେଗ୍ ଦେଲେ, ଟୁପି ଦେଲେ, ଆଉ ଆଇନା ଦେଲେ, ଗାମୁଛା ଦେଲେ, ଛତା ଦେଲେ, ଆଉ ଶାଲ୍ ଗୋଟେ ଗୋଟେ ଦେଲେ, ମୁଜା ଦେଲେ। ଆର ବର୍ଷ କହେତେ ହେଲେ ଆଏତୁ ମନଟା ଟିକେ ଟିକେ ଟାଣୁଛେ। ଆମେ ତ ନି ଆଇବାର୍ ଲୋକ୍, ବୁଝିଲ କି ନି, ହେଇନେ ରହିଯିତୁ ଆଉ ଟିକେ ଯା, ଆଉ ଟିକେ ନି ପୁରା ରହିଯାଇଥିତୁ, ହେନ୍ତା ମଜା ଲାଗୁଥାଏ। ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଦେମୁ। ଆଉ
କେନ୍ କେନ୍ କଲେ କୃଷ୍ଣ ଜନ୍ମଭୂମି ବୃନ୍ଦାବନ, ସେନୁ ବାଙ୍କି ବିହାର, ସେନୁ ତାଜମହଲ ନିଆଣ କଲେ, ଖାଇବା ପିଇବା ଦେଲେ।
Time to time.
ହଁ, ଟାଇମ୍ କେ ଟାଇମ୍ ଦେଲେ।
ବଢ଼ିଆ ଲାଗଲା, ସବୁଠୁ ଭଲ ଲାଗିଲା ସବୁ। ଏଟା ନବୀନ ନେଇଯାଇଥିଲା ଆମକୁ, ବୁଲିକି ଯାଇଥିଲୁ। ଆଉ
ସବୁ ସୁବିଧା କରିଥିଲେ, ଲଜ୍ କରିଥିଲେ, ସବୁ ଠିକ୍ କରିଥିଲେ।
ସବୁ ଭଲ୍ ଥିନେଲେ, ସବୁ ବଢ଼ିଆ, କିଛି ଅସୁବିଧା ନାଇଁ କଲେ।
60 ବର୍ଷନୁ ଅଧିକା ହଉଥିବାର ବୁଢ଼ାବୁଢ଼ୀ ମାନକର୍ ଲାଗି ଇ ଯୋଜନା କରାହେଇଛେ। ତାଙ୍କୁ ଘରୁ ଗୁଟେ ବସ୍ ଥି ଅନା ହେଇଥିଲା। ସମ୍ବଲପୁର ରେଲ ଷ୍ଟେସନ୍ନେ ଆସଲେ ଆର୍ ସେମାନେ ଟ୍ରେନ୍ ଥି ତୀର୍ଥ ଗଲେ। ମଥୁରା, ବୃନ୍ଦାବନ, ଆଗ୍ରା, ତାଜମହଲ ଇ ସବୁ ସେମାନେ ବୁଲି ଆସଲେ। ସମ୍ବଲପୁରକେ ଫିରଲା ଉତରୁ ଯେତେବେଳେ ତୀର୍ଥଯାତ୍ରୀମାନଙ୍କର ପ୍ରତିକ୍ରିୟା ନିଆ ହେଇଥିଲା, ସେମାନେ କହିଥିଲେ ଯେ ରହେବାର୍ ଲାଗି ଲଜ୍ର ବ୍ୟବସ୍ଥା କରାହେଇଥିଲା ଆର୍ ସମୟା ସମୟାକେ ଖାଇବାର ବି ଦିଆଯାଉଥିଲା। ଗଲାକାଲି ତୀର୍ଥଯାତ୍ରୀମାନଙ୍କର ଟ୍ରେନ୍ ସମ୍ବଲପୁରକେ ରାତିରେ 11 ବଜେ ପହଞ୍ଚିଛେ। ସମ୍ବଲପୁର ରେଲ ଷ୍ଟେସନ୍ନେ ଉତରିଲା ଉତାରୁ ନିଜର ନିଜର ଜିଲ୍ଲାକେ ଫେର୍ ଯାଇଛନ୍ ତୀର୍ଥଯାତ୍ରୀମାନେ। ରାଜ୍ୟ ସରକାରଙ୍କର ସଫଲ ଆର୍ ମହତ୍ୱାକାଂକ୍ଷୀ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାନେ ସାମିଲ ହେଇକରି ପଶ୍ଚିମ ଓଡିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ 974 ଜନ୍ ତୀର୍ଥଯାତ୍ରୀ ସମ୍ବଲପୁର ଷ୍ଟେସନନୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ନେ ଆଗ୍ରା, ମଥୁରା ଆର୍ ବୃନ୍ଦାବନ ଯାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିକିରି ସବୁ ତୀର୍ଥଯାତ୍ରୀଙ୍କୁ ଶୁଭେଚ୍ଛା ଆର୍ ସେମାନଙ୍କର ସଫଳ ଯାତ୍ରା ଲାଗି କାମନା କରିଥିଲେ। ଗଲା 2 ବର୍ଷ ହେଲା କରୋନା ଲାଗି ଇ ଯୋଜନା ବନ୍ଦ ଥିଲା। ଫେର୍ ଥରେ ଇ ଯୋଜନାନେ ଲୋକଙ୍କୁ ତୀର୍ଥ କରବାର୍ ଲାଗି ପଠାଯାଇଥିଲା, ଯେନେକି ତାଙ୍କର ରହିବାର, ଖାଇବାର, ସ୍ୱାସ୍ଥ୍ୟ ସେବା ସବୁଥିର ବ୍ୟବସ୍ଥା କରିଥିଲେ ସରକାର। ଆଗ୍ରା, ମଥୁରା ଆର୍ ବୃନ୍ଦାବନ ଯେନ୍ ବୁଲଲେ ବହୁତ ଭଲ ଲାଗଲା, ଏନ୍ତାକି ସେନେ ରହିଯିବାର୍ ଲାଗି ବି ମନ ଲାଗୁଥିଲା ବୋଲିକିରି କହିଛନ୍ ତୀର୍ଥଯାତ୍ରୀମାନେ।
ଭଲ ଜାଗା ଲଜ୍ରେ ଦେଇଥିଲେ, କିଛି ତ ଏନ୍ତା ଅସୁବିଧା କିଛି ନାହିଁ।
ସବୁ ଗୋ ମଥୁରା, ଏଦି ଆଗ୍ରା, ତାଜମହଲ ବୁଲଲୁ, ଭଲ ଥିଲା ରହିବାଟା। ଯେନ୍ ଲଜ୍ରେ ରଖିଲେ ଭଲ ଲାଗଲା ରହିଆ, ଦେଖବାର୍ ଲାଗି ବି ଭଲ ଲାଗଲା ସେନେ।
ସରକାର ମୋତେ ପଠେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ। ଖାଇବା ପାଇଁ ଆମକୁ ସୁବିଧାରେ ନେଲେ, ଗାଡ଼ି ନେଲେ। ଆମ ଯେଉଁ ଅଫିସର ମାନେ ଯାଇଥିଲେ, ସେ ଅଫିସର ମାନେ ଆମ ତଦାରଖ କରି ଆମକୁ ଆଣିଲେ। ଆମେ ସମ୍ବଲପୁର ପହଞ୍ଚିଲୁ, କୌଣସି ଅସୁବିଧା ନାହିଁ। ତେଣୁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକଙ୍କୁ।
ଭଲ ଥିଲା, ସବୁ ଠିକ୍ ଅଛି, ଭଲ ଥିଲା। ବସ୍ ଥିଲା।
ବସ୍?
ହଁ।
ଅସୁବିଧା କିଛି?
ନି ହୋଇ ଅସୁବିଧା।
ଏଇଟା ମଥୁରା, ବୃନ୍ଦାବନ, ଆଗ୍ରା ରହିବାଟା ଭଲ ସୁବିଧା କରିଥିଲେ ଲଜ୍।
ଆଚ୍ଛା, ଖାଇବାଟା?
ଖାଇବାଟା ବି।
ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।